ଦେଖାନ୍ତି, ଆଜି ଛୋଟ କରିଦେବୁ।
କଦଳୀ ବା କଦଳୀ ସକାଶେ।
ଭଗବାନ, ମେନ୍ କଦଳୀ ସକାଶେ।
ସେଇଠି ଗୋଟିକିଆ ସେଇଠି ଆଉ ଦି ତିନିଟା ନେବି।
ହଁ, ଟୁଇନ୍ସ ଟୁଇନ୍ସ କଦଳୀ।
ସେଥିରୁ ଗୋଟେ ନେଇଗଲୁ।
ନା, ଏଇ କଦଳୀ।
ସକାଳୁ ସକାଳୁ ଇତିଶ୍ରୀ ମନ୍ଦିର ବାହାରିଲେ।
ଇଏ କଣ ପାଚିଛି? ପାଚିନି ବା। ବାସ୍, ସେ ପାଚିନି।
ପାଚିନି?
ନା। ଏ ବୋଉ, ମୋ ଚାହା କଦଳୀରୁ ଇଏ କଣ ଛାଡ଼ିଗଲେ।
ହଉ, ପାଚିଗଲା ଆଉ ପାଚିଗଲା, ଛାଡ଼ିଗଲା।
ଚାଲିଲେ ଆମେ ମନ୍ଦିର। ଶେଷ ହେଇଗଲା। ସେ ତ
ଆଜି ପୋଛା ପୋଛି ଚାଲିଛି ଆମର ଏସବୁ ଘର ପୋଛୁଛି।
ପୁରା ଚିକଣ ହେଇଯାଇଥିଲା ଏସବୁ।
ସକାଳେ ଆମେ ଏଠି କାମ ଲାଗି ପଡ଼ୁଛି, ମନ୍ଦିରରୁ ଆସିକି।
କିଛି ଦେଖାଯାଉନି।
କାମ ଲାଗି ପଡ଼।
ରିତୁ ମ୍ୟାଡ଼ାମ ଖାଇଗଲେ। ହଁ, ମୋ ପାଇଁ ରଖିବୁ ସବୁ, ଖାଇଦଉ ନା ଏକା।
ସବୁ ରଖିବି ନା, ସବୁ ଖାଇବି।
କାଜୁ ଖାଇବା? କାଜୁ ଆଣିଛି, ତୁ ତ ଖାନା, ଏଇଟା ମୋ ପାଇଁ ଆଣିଛି ମୁଁ। କାଜୁ ଖାଇକିରି ପୁରା ଚିକନି ଦେଖାଯିବା।
ହଁ, ଚିକନି ଦେଖାଯାଉ ନା।
କାଜୁ କାଜୁ, ଆମେ ଚିକନି ହିଁ ଦେଖାଯିବୁ।
ଦୋଳ ଆସିବେ ବୋଲିକା ଲଡୁ ହେଉଛି, ଲଡୁ, ନଡ଼ିଆ ଲଡୁ, କୋରା ଲଡୁ। ଇତି ଇତିଶ୍ରୀ ବସିଗଲେ ଲଡୁ ବନେଇବା ପାଇଁକା।
ନିଆ, ଏଇଥିରେ ପୁରେଇବି ଉଖୁଡ଼ା ସବୁ, ଏତେ ଥଣ୍ଡା ହେଇଯିବ ନାହିଁ ଆଉ।
ଲଡୁ ବନିଗଲା।
କାହା ପାଖରୁ ଗନ୍ଧିଆ? ପାଣି ଟିକେ ହାତ କରିଦେବା ନା, ମୋ ହାତ ତ ଲାଗିବନି।
ସ୍ପେଶାଲ ଲଡୁ, ସ୍ପେଶାଲ ଲଡୁ।
ସରି।
ହେ, ଠାକୁର ଖାଇବେ।
ଠାକୁର ଖାଇନାହାନ୍ତି ଯେ ଖାଇବୁ। ମୁଁ ଏକୁ ରଖିଦଉଛି ତୁ।
ନା।
ନା ନା, କଣ ଠାକୁର ଖାଇସାରନ୍ତୁ ଆଗ।
ଠାକୁର ଯଦି ଲେଟ୍ କରିବେ, 8ଟା ରାତି ହେଇଯିବ, ମୁଁ ଖାଇନେବି ଲଡୁ, ଆଉ ରହିପାରିବିନି। 7ଟା ପୂର୍ବରୁ ଆସିବାକୁ ପଡିବ।
ନା, ଚୁଡ଼ା ପୁଆ ହବ।
କୋଉ ଦିନ ଆସିବ?
ଆଉ ଖଜା କିଣା ହେଇକି ଆସିଛି ଏଠି, ଚଣା ଖଜା।
ଏଇଠି ରଖୁନୁ, ଏଇଠି।
ଏଠି ଚାଲିଛି ପ୍ରମିଳା ବୋର ଆଉ ଆମର ଚାଲିଛି ଚୁଡ଼ା ପୁଆ ହବ।
ଏଗୁଡ଼ା କଣ ହବ ଏତେ? ଚୁଡ଼ା ତ ସେତିକି। ଭାଇ ଗୋଟେ ଆଣିକି ଖାଇବେ ରାତିରେ।
ଏ ପଡ଼ିଗଲା ଇଏ ପାତି ପାତି। ଇତିଶ୍ରୀ ଆସିଗଲେ।
ମୋ ମୁଢି ମୁଆଁ କରିବା।
ପଇଡ଼ ବା।
ବୋ, ମୁଢି ମୁଆଁ କରିବା।
ଚୁଡ଼ା ମୁଆଁ ପରେ ମୁଢି ମୁଆଁ ହବ ନା କଣ?
ହଁ, ଇଏ ହଉଛି ଟିକିର ଛୋଟ ଗଛ ଅଛି।
ତୋ କଥା ରଖିଲେ ସମସ୍ତେ। ଆଜି ମୁଢି ରଖିଦେଇଛୁ ମୁଁ। ଏ ବଢିଆ ହେଲା।
ନା ନା, ମୋ ସ୍ପେଶାଲ ମୁଢି ମୁଆଁ ହବନି, ମୁଁ ଖାଇବି ସେମିତି।
ତାଙ୍କୁ ପଇସା।
ମୁଢି ଭୋଗ ହବନି, ଖିଆ ହବ ଖାଲି ମଜାରେ।
ଚାରିଟା। ପ୍ରମିଳା ବୋଉ ପୁରା ଆମର ବନେଇବ ଏଇନେ ମୁଆଁ। ହଁ, ଦୋଳ ଆସିବେ ଏବେ। ଏବେ ନୁହଁ, ଏବେ ନୁହଁ, ସନ୍ଧ୍ୟା ବେଳକୁ।
ତମେ ନେଇକି ଯାଅ।
ଚୁଡ଼ା ଚୁଡ଼ା। ଆରେ, ଅରୁଆ କପଡ଼ା ଆଣିଲନି, ସବୁ ତ ଉଷୁନା।
ତ ଅରୁଆ କପଡ଼ା କୋଉଠି କହିବୁ ଆଣି?
ଗଲା ମୁଆଁ।
ହେଇଗଲା, ହେଇଗଲା।
ବା, ଆଉ ଟିକେ ଗୁଡ଼ କାହିଁ ଦେଖାଗଲାନି?
ବାଲିଆ ଗୁଡ଼ ସେ।
ଇଏ କୋଉ ଗୁଡ଼ ଇଏ?
ବାଲିଆ ଗୁଡ଼ ଆମର କି ଗୁଡ଼?
ଡୁପ୍ଲିକେଟ ଗୁଡ଼ ଗୁରା।
କି ବାଲିଆ ଗୁଡ଼ କିଛି ତମକୁ ତ କହିଲେ ପାଣିଆ କାହିଁ ଦଉଛି ଗୁଡ଼।
ହଁ, ପ୍ରମିଳା ସବୁଥିରେ ମାଷ୍ଟର। ମାମା ଭାଉଜ, ତମ ଶାଶୁ ମା ଦେଖ ମୁଆଁ କରୁଛନ୍ତି ତମ ପାଇଁ। ତମେ ଆସିଲେ ଖାଇବ ଆଉ ଗୋଟେ ମାସ ପରେ। ନା, ଗୋଟେ ମାସ ପରେ ଇଏ ରହିବ ସେମିତି।
ମୁଢି ମା ଚୁଡା ଚୁଡା ମା ଜଲ୍ଦି ଖାଇ ଅଛି ତିରୁଣାରୁ ଦୁର୍ଗାପୁର।
ହଁ, ଏବେ ବି ଆସ ଭାରି। ମୁଁ ଜାଣିଛି, ଅଧଘଣ୍ଟା ଯା, ଆମ ସ୍କୁଲ ପାଖରେ ଯା ଜାଣିଛି।
ଆମର ମୁଢି ମୁଆ ହବ ବୋଲି ଥୁଆ ହେଇଗଲାଣି।
ଆଉ କରନା ତୁ ଏତେ ନିକି ମାମା।
ମାମା ଭାଉଜ, ମୋ ବୋଉ ଖାଲି ଦେଖିବ ବୋଲି ଏକ୍ସାଇଟେଡ ଅଛି। ତ ବୋଉକୁ ଦେଖିବୁ, କାହିଁ ବ୍ୟସ୍ତ ହଉଛି?
ଆଉ କରନା।
ହେଲେ ବୋଉକୁ ଦେଖିଗଲେ ସମସ୍ତେ ପୁରା ଖୁସି ହେଇଯାନ୍ତି ନା।
ଆମର ମୁଢି ଥୁଆ ହେଇଛି।
ମୋର ମୁଢି ମୁହାଁ ହବ ବୋଲି ମୁଢି ବୋଉ ଆଣିଦେଇଛି, ଗୁଡ, ଲଡୁ ଲଡୁ ଲଡୁ, ମୁଢି ମୁଆଁ, ମୁଢି ମୁଆଁ। ଇଏ ଆକ୍ଚୁଆଲି ଗୁଡ ହିଁ ଭଲ ନୁହଁ। ବୋଉ ଦେଖେ।
ନା।
ଇଏ ବେଶୀ ବୋଲି ଦେଖେ, ଟିକେ ଲାଲ ଆସିଲା, ସେ ଚୁଡ଼ାରେ ଜମା ଦେଖାଯାଉନି ଅନି ବୋଉର।
ସେ ମିଠା।
କାହିଁକି ତୁ ତ କାହିଁ ମନା କରିଥିଲୁ, କାହିଁ ହବ? ମୁଁ କହିଛି ମାନେ ମୁଁ ଖାଇବି।
ନ ହେଇଥିଲେ ଖାଇନାହାନ୍ତି, ହେଲେ କିନ୍ତୁ ଖାଇ
ହେଲା।
ଇତିଶ୍ରୀ ବସିଗଲେ, ମାନେ ଖାଇଲେ ହିଁ ସିଏ। ତାଙ୍କ ମୁଆଁ କରିବ କ'ଣ, ସେ ଖାଇଲା, ଯାହା ହଉ।
ବୋଉ, ମିଠା ହଲେ ଯାଉଛି ଗରମ ଗରମ।
ଖାଇଦେ ସବୁ।
ସୋରିଷ ତେଲ ଆଉ ରସୁଣ କାହିଁ ଫୁଟିଲେ ହିଁ ଚୁଲିରେ ତା ଗୋଡ଼ରେ ଘଷିବ ନା।
ନା, ସେ କମେଇ ମାଇଲେ କରିବନି।
ଇତିର ମୁଆଁ ଖାଇ ଯୋଉ ଆଶାଟା ଥିଲା, ସେ ବିଫଳ ହେଲା, ସଫଳ ହେଇପାରିଲାନି। ମୁଆଁ ହେଲାନି, ସବୁ ଭାଙ୍ଗି ଯାଉଛି, ଶୁଖିଗଲା।
କରିବୁ ନହେଲେ ଗୁଡ ଆଉ ମିଶା।
ଆଉ କଣ ଗୁଡ ମିଶେଇବ?
ଆଉ କଣ ହବ? ହେଲାନି କାହିଁକି?
ମୁଁ ଜାଣିଛି, ମନା କରୁଛି କର ନା, ସେ ଗୁଡ ଭଲ ନୁହଁ। ଫାଷ୍ଟରୁ ମନା କରିଥିଲି।
ମୁଆଁ ହେଲାନି।
ଅନିବର।
ଆଲୋ, ଇଏ କଣ ହେଲା କିଲୋ?
ଗୁଡ ଦେଖି ମନା କରିଥିଲି, ତୁ କହିଲୁ ହବ।
କରିଛି ପୁଣି ଆଲୋ, ଇଏ କଣ ହେଲା କଣ?
ମୋର ଇଚ୍ଛା ହେଲା ଖାଇବାକୁ।
କାହିଁ ଦେଲା ଆଜି ହବନି ସେ ଇଏରେ।
ସେ ଗୁଡ ଭଲ ନୁହଁ।
ଗୁଡ କମିଗଲା।
ନା, ଗୁଡ ଭଲ ନୁହଁ। ସେ ଆମର ମୁହଁ ହେଲାନି, ଅନିବର କେମିତି ହେଲା? ନା, ଆମ ଗୁଡ ଭଲ ନୁହଁ।
ଡବା ଗୁଡ ଭଲ ନୁହଁ।
ଆଉ ସେମିତି
ଅନିବର ଖୋଲା ଆସିଲା, ଆଉ ଏ ଡବା ଭଲ ନୁହଁ।
କଣ କୁଆଡେ ଗଲା ହାରିବା? କିଏ ଖାଇନା।
ଗୁଡ କିଏ ନେଇଯାଇଛି ଉଡେଇକି?
ପାଣି ପୁରେଇ ଦଉନୁ।
ନା, ଭଲ ଗୁଡ।
ନା, ଭଲ ଗୁଡ ନୁହଁ, ବେକାର ଲସ୍ ହେଇଗଲା ମୋର।
ଭଲ ଗୁଡ।
ମୁଢି ପୁରା ବେକାର ହେଲା। ମୁଁ ମୁଢି ଏମିତିରେ ଖାଲିରେ କାହିଁ
କରିବିନି ବା।
ପୁରେଇ ଦଉନୁ।
ଆଉ କଣ ହବ? ଗୋଟା ଗୋଟା ହେଇଗଲା।
ବହୁତ ଦୁଃଖର ବିଷୟ, ଆମର ମୁଆଁ ହେଇପାରିଲାନି ମୁଢି ମୁଆଁ।
ଯେତେବେଳେ ଫାଷ୍ଟ ହେଲାନି, ଗରମ ଗରମ ଭଲ ଅଛି ଖାଇବାକୁ, ଶୁଖି ଯାଉଛି ଗୁଡ।
ଭଲ ଲାଗିବ, ଡବା ଡବା।
ଶିପିଯିବ, ଡବା ରଖ।
ତୁ ନେ ଖା, ମୁଁ ଖାଇବି।
ମୁଆଁ ହେଲାନି। ଭଲ ଲାଗିବ, ଖା।
ନା, ମୁଁ ଖାଇବିନି।
ବାବା ଡାକିବା ଖାଇବ।
ଏବେ ମୁଁ କଦଳୀ ଖାଇବି। ଟାଣି ଟାଣା, ୱାଓ, କି ସୁନ୍ଦର କଦଳୀ! ଦି ଖାଇବୁ? ମୁଁ ଏଥିରୁ ଗୋଟେ ଖାଇ ନେଇଥିଲି ସକାଳେ, ଆଉ ଗୋଟେ ଖାଇବି। ମୋର ଚାରିଟା, ତାପରେ ବାକି ତମର ସମସ୍ତଙ୍କର।
ମାନେ କେଡ଼େ କେଡ଼େ କାନ୍ଦି ଆମର କଦଳୀ।
ଇଏ ତ ବଢିଆ ନା, ଖାଇବାକୁ ତ ହେଇଯାଇଛି, ଆଉ କଣ ଦରକାର?
ପାଟ ପୁରା କଦଳୀ।
ଦେଶୀ କଦଳୀ ନା, ଯେମିତି ହଉ ନା ପଛେ ଆର ପୁରା ଅଛି ଭ୍ୟାଲୁ, ଅଛି ଭ୍ୟାଲୁ। ଟନ୍ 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 ଟନ୍। ଏଇ ଦିଟା ତୋର ମୋ ଧର।
ମତେ ଜଣା ନାହିଁ ଭିଡିଓ କଣ ବନିଆ ହଉଛି। ଇଏ ଇତିଶ୍ରୀ, ଆଙ୍କୁ କୋଉଠି ବେଶୀ ଜଣା ଅଛି ଭିଡିଓ ବିଷୟରେ। ସିଏ ଦେଖୁଛନ୍ତି କହୁଛି।
ଆଉ ମୁଁ ଜାଣିନି। ଇତିଶ୍ରୀ କି ସମସ୍ତେ ଜାଣିଛନ୍ତି ହେଲା। ତୁ କଣ ଆଜି ଅଛି, କାଲି
ଆଉ ଇତିଶ୍ରୀ ଗୋଟେ ସ୍ପେଶାଲ ନାଁ ଅଛି, କହିବି ତମମାନଙ୍କୁ କୁହନ୍ତୁ।
କଣ କହ, ଜାଣିଛନ୍ତି ଭିଉର୍ସ ମାନେ ଜାଣିଛନ୍ତି ହେଲା। ତୋ ନା ସ୍ପେଶାଲ ଅଛି, କହିବି ନା? କହିବି, କହିବି, କହିବି। ଆମେ ଭଲ ପାଉ ଚକୁଳି ପିଠା।
ଚିକେନ।
ଇତିଶ୍ରୀ ଏବେ ଯାଉଛନ୍ତି ଚିତା ପକେଇବା ପାଇଁକା।
ମୁଁ ଏଠି ବସିଛି।
ଆଉ ହେଇପାରିବନି। ଆମର ବେଦି ଇତି ବନେଇଛି।
ହାଟ ବାପାଙ୍କର ମୋର ବନେଇଯିବା, ମୁଁ ଏକୁଟିଆ ନୁହେଁ।
ଆଚ୍ଛା।
ସତରେ।
ଏତେ ବଢିଆ ଜଏଣ୍ଟ ପାଇବ, ସବୁ ଠାକୁରଙ୍କ କାମ କରିଦଉଛି। ମୋ ବୋଉ ଝିଲି ବସି ଗପୁନ୍ତି।
ଖସିଛି କଟାଇଲେ କରି ଚୁଣିଆ
ଆମର ଏଠି ଚିତା ପୁରା କମ୍ପ୍ଲିଟ୍ ହେଇଗଲାଣି।
ଯା ଯା, ଦୃଶ୍ୟ ଫୃଶ୍ୟ ଦେଖିବୁ।
ଆଉ ଅନିବ ଏଇଠି ଫୁଲକୁମ ବସି ବୋଲି ଧାନ ସଜଡ଼ା ହଉଛି।
ପାଖରେ ବାପା ନୁହଁ, ଫଟୋ ଉଠେଇଲେ କଣ?
ଆଜି ଆମ ଦୋଳ ଆସିବେ।
ବେଦି ପୁରା ରେଡି ଅଛି, ଖାଲି ଠାକୁର ଆସିବେ। ବଢିଆ ଦେଖାଯାଉନି? ଆଉ ମୁଁ କହୁଛି ନା ଭଲ ହେଇଛି କି ନାଇଁ? ନା ଝିଲିକୁଡ଼ି ଭଲ ହେଇନି?
ଆମର ଦୋଳ ଆସିବେ ବୋଲିକା ସବୁ ୱେଟିଂରେ ଆମେ ବସିଛୁ ସବୁ।
ବହୁତ ସିରିଏଲ ଦେଖୁଛି ଆର୍ଜା।
ସିରିଏଲ କଥା ଆମ ପଛକୁ କହିଲାଣି।
ଆମ ପୁରା ଲାଷ୍ଟ।
ଇତି ଝୁଣା ଫୁଣା ରେଡି କରି ରଖିଛି।
ତାର ଲାଗିଛି।
ଦୋଳ ଆସିଲା।
ଭୋଗ ଆଣିଆ। ଭଲ ଆଜି ଏଥର ବଢିଆ ହେଇଛି।
ରାଧାକୃଷ୍ଣ।
ସମସ୍ତେ ମୁଣ୍ଡିଆ।
ସତୀ ବ୍ରାହ୍ମଣ ନଉନୁ, ତାର କଣ ଫିଟି ଯାଉଛି।
ଚିକୁ ଭାଇ।
ହେଇନି, ଫୁଲ ହେଇନି।
ଚିକୁ ଏ ବର୍ଷ
ଏତେ ମୁଁ ଛାଡ଼ିଦେ, ଲେଖିଲା ମୁଁ ଲେଖନି ଲେଖନି କି ଆଣନି। ଏତେ ନିକୁଚି ଆଉ ଯେ ପନ୍ଥାଟା ଧରି ଗଲେଣି।
ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ଆହୁରି ଏକ ବାର।
ଆରେ ହଟିଆ, ଆଉ ଶଙ୍କରାକୁ ତୁ ଜେଜେ ନେଇ।
ଇତି ନଉନୁ ହେଇବା।
କର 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 କର।
ଇତି କଣ ହଉଛି?
ତମେ କିଏ ଆଇଲେ ସିନା।
ନୁଣଛାଣି କିଏ କରିବ? ଯେତେ ନୁଣଛାଣି କରିବ ସେତେ ଲାଭ, 50 ଟଙ୍କା ପାଇବ ନା ନାଇଁ? ଆଉ ତମେ କଣ ଚାଷୀ ଆଉ ଚଳି ପଡ଼ିବ।
ଇନ୍ଦ୍ରାଦି ରକ୍ତ ରକ୍ତ ମାନବା ମାନବା ଦେହେ।
ତମେ କାହିଁ ଯାଉଛ ପରା? ମୁଁ ଆଜି ଦେଇଛି ତାକୁ ଯୋଉ ଇଚ୍ଛା ତାକି କହିକି ବା ଇଚ୍ଛା ତାକି 50 ମାଇପ କରିଥିଲେ। ମୁଁ କହିଲି, ମା କଣ ଆଣିଛୁ ଜରି ଦଳିତ ବୋଉ ପାଇଁକା? ନା, କିଛି ନାହିଁ। ମୁଁ କହିଲି, କିଛି ନାହିଁ। ବୋଉ ନହିଁ ତା ଅଣ୍ଟା ପିଠି ତାକୁ ଯଦି ଦେଖିବାକୁ କୋଉଦିନ ଯାଇଛୁ କହ।
ମୋବାଇଲ ଫୋନ ଲଗେଇଲୁ?
ନା, ମତେ ସମୟ ହଉନି। ଆଉ ମୁଁ ସମୟ ହଉନି କଣ ବା ଏଇ କହିଦେଇଛି ଖରାପ
ନନା, ଠାକୁରଙ୍କ ପାଇଁ ଭୋଗ କରୁନ।
ରହିଥାନ୍ତେ, ସେ ଆମକୁ ଆସେ ଗଲାବେଳକୁ କରିଦେବ, କରିଦେବ।
ତମେ ତ କରିଦେଇକି ଯିବ, ପୁଣି ଆସିବ ଅପା।
ସେ ପୂଜା ସାରିକି ଭାଇନା ଗୀତ ବୋଲିଲେଣି।
ଲକ୍ଷ୍ମୀ ନାହାକୁ।
ଭୋଗ ସବୁ ଆଣିକିରି ଖାଇଲଣି। ଏଇଟା କାହାର ଆମର? ଖାଇଦେଲି ଲଡୁ।
ମୋ ଫୋନଟା ଆଣିଥର।
ଏପଟେ କେହି ନାହାନ୍ତି, ଉଠି ଗଲେ ରଥ ଦୋଳ।